ବର୍ତ୍ତମାନ ସାରା ଓଡ଼ିଶାରେ ମଣ୍ଡି ଆରମ୍ଭ ହେଇଛି, ଧାନ ମଣ୍ଡି। ସେ ମଣ୍ଡିର ଅବ୍ୟବସ୍ଥା ଉପରେ ମୁଁ ଆପଣମାନଙ୍କୁ ସୂଚନା ଦେଉଛି। ଚଳିତ ବର୍ଷ ଧାନ ମଣ୍ଡିରେ ସ୍ୟାଟେଲାଇଟର ଉପଯୋଗ ପରେ ଯେଉଁ ଜାଗା ଗୁଡ଼ିକରେ ଧାନ ହୋଇନାହିଁ, ସେଇ ଜାଗା ଗୁଡ଼ିକରୁ ସରକାର ମଣ୍ଡି ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି, ଯାହାଦ୍ୱାରା ଅନେକ ଚାଷୀ ଏଥିରେ ଆର୍ଥିକ ପରିସ୍ଥିତିର ସମସ୍ୟା ବହନ କରିବେ। ସେତିକି ନୁହେଁ, ପ୍ରତ୍ୟେକ ମଣ୍ଡିର ସବୁଠାରୁ ଦୁଃଖର କଥା ହେଲା, ଓଡ଼ିଶାରେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଧାନ କ୍ୱିଣ୍ଟାଲ ଅତି କମ ଦରରେ ସରକାର କିଣୁଛନ୍ତି। ସେଥିରେ ପୁଣି ମିଲର ମାନଙ୍କର କଟନୀ ଛଟନୀର ବ୍ୟବସ୍ଥା ଯାହାକୁ ଅନୁମୋଦନ କରିଛନ୍ତି ପ୍ରଶାସନ, ତାହା ସବୁଠାରୁ ନିନ୍ଦନୀୟ କଥା। ଗୋଟେ ଗୋଟେ ଧାନ କ୍ୱିଣ୍ଟାଲରୁ ପାଖାପାଖି 7ରୁ 10 କେଜି କଟନୀ ଛଟନୀ କରିବା ଦ୍ୱାରା ଚାଷୀ ବହୁ ଆର୍ଥିକ ସମସ୍ୟା ଦେଇ ଗତି କରୁଛି। ଚଳିତ ବର୍ଷରେ ଧାନର ଯେଉଁ ପ୍ରକାର ଆପଣମାନେ ଜାଣିଛନ୍ତି, ଅଦିନିଆ ବର୍ଷାରେ ଧାନ ଯେଭଳି ଭାବରେ ନଷ୍ଟ ହେଇଛି, ଏହି କଟନୀ ଛଟନୀ ଦ୍ୱାରା ଚାଷୀମାନେ ଘୋର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ମୁଁ ଅନୁରୋଧ କରିବି, ସରକାର ଏ ଚାଷୀ ମାରଣ ନୀତିକୁ ବନ୍ଦ କରି ଚାଷୀମାନେ କିଭଳି ଟଙ୍କା ଠିକ ସମୟରେ ପାଇପାରିବେ ଏବଂ କଟନୀ ଛଟନୀ ବ୍ୟବସ୍ଥାକୁ କୋହଳ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଜିଲ୍ଲା କଂଗ୍ରେସ ଏଥିପାଇଁ ଦୃଢ଼ ଦାବି ଉପସ୍ଥାପନ କରୁଛି। ସେତିକି ନୁହେଁ, ଆଉ ଏକ ମହାମାରୀ ଏ ରାଜ୍ୟରେ ଚାଷୀମାନଙ୍କ ଉପରେ ସରକାର ଲଦି ଦେଇଛନ୍ତି। ସେ ମହାମାରୀ କଣ, ଆପଣମାନେ ଭଲ ଭାବେ ଶୁଣନ୍ତୁ। ରାଜ୍ୟ ସରକାର ନବରଙ୍ଗପୁର ଜିଲ୍ଲାରେ 23 ବର୍ଷ ଭିତରେ ଇଞ୍ଚେ ଜମି ମଧ୍ୟ ଜଳସେଚନ କରିପାରିଲେ ନାହିଁ। କାରଣ ମାନ୍ୟବର ତତ୍କାଳୀନ ବିଧାୟିକା ଶ୍ରୀମତୀ ଫୁଲମଣି ସାଆନ୍ତାଙ୍କ ସମୟରେ ଚନ୍ଦାହାଣ୍ଡିର ଫୁଲଝରି ଡ୍ୟାମ, ଶ୍ରୀମତୀ ପରମା ପୂଜାରୀଙ୍କ ମନ୍ତ୍ରୀ ସମୟରେ ଭାସ୍କେଲର ଖଡକା ଡ୍ୟାମ, ମାନ୍ୟବର ଜନାବ ହବିବୁଲ୍ଲା ଖାନଙ୍କ ମନ୍ତ୍ରୀ ସମୟରେ କୁସୁମୀଝର ଡ୍ୟାମ ଏବଂ ଶ୍ରୀ ସଦନ ନାୟକଙ୍କ ବିଧାୟକ ବେଳେ ବାସିନୀର ସ୍ୱଳ୍ପକାଳୀନ ଜଳସେଚନ ଡ୍ୟାମ, ଚାରି ଗୋଟି ଡ୍ୟାମ ନିର୍ମାଣ ହୋଇସାରିଥିଲା। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର 23 ବର୍ଷ, 24 ବର୍ଷ ଭିତରେ ଏ ଜିଲ୍ଲାରେ ଇଞ୍ଚେ ଜମି ମଧ୍ୟ ଜଳସେଚନ କରିପାରିଲେ ନାହିଁ। ଏଣୁ ସରକାର ଜଳସେଚନ ବାହାନାରେ ଏକ ବୋରୱେଲ, ଡିପ୍ ବୋରୱେଲ ତିଆରି କରିବା ପାଇଁ ଚାଷୀମାନଙ୍କ ଉପରେ ଏକ ମହାମାରୀ ଲଦି ଦେଇଛନ୍ତି। ଆପଣମାନଙ୍କୁ ମୁଁ ସୂଚନା ଦେଉଛି, ରାଜ୍ୟ ସରକାରଙ୍କର ଚାଷୀମାନଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ଡିପ୍ ବୋରୱେଲ ବା ଗଭୀର ନଳକୂପର ଯୋଜନା ଲାଗୁ କରିଛନ୍ତି। ଚାଷୀମାନଙ୍କର ସର୍ବାଧିକ 20 ଏକର ପାଇଁ କ୍ଲଷ୍ଟର ବୋରୱେଲ, ଯାହାକି ବିଦ୍ୟୁତ ସଂଯୋଗ ହେବ, ସେଥିପାଇଁ ଏକ ନିୟମ କରିଛନ୍ତି ଏବଂ ସର୍ବାଧିକ 5 ଏକର ଜମି ପାଇଁ ସୋଲାର ମାଧ୍ୟମରେ ଡିପ୍ ବୋରୱେଲ ପାଇଁ ଆଉ ଏକ ଯୋଜନା ଲାଗୁ କରିଛନ୍ତି। ଯାହାର 5 ଏକର ଜମି ଅଛି ବା ମିଳିତ ଭାବରେ ଚାଷୀମାନଙ୍କୁ ନେଇ ଡିପ୍ ବୋରୱେଲ ଏବଂ ଯାହାର ବହୁତ ଜମି ଅଛି, ଅନ୍ତତଃ 20 ଏକର ଜମି ପାଇଁ କ୍ଲଷ୍ଟର ବୋରୱେଲର ଘୋଷଣା କରିଛନ୍ତି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ସାଧାରଣ ବର୍ଗ ପାଇଁ 10,000 ଟଙ୍କା, ଆଦିବାସୀ ଓ ଦଳିତଙ୍କ ପାଇଁ 20,000 ଟଙ୍କା ଡିପୋଜିଟ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ବର୍ଗ ଲୋକଙ୍କ ପାଇଁ 20,000 ଏବଂ ଦଳିତ ଆଦିବାସୀ ମାନଙ୍କ ପାଇଁ 10,000 ଟଙ୍କା ଡିପୋଜିଟ କରିବା ପାଇଁ ଘୋଷଣା କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ 19/12/2023, ଗତକାଲି ମଧ୍ୟରାତ୍ର ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ କ୍ଲଷ୍ଟର ବୋରୱେଲ ପାଇଁ 10,520 ଜଣ ଓ ସୋଲାର ବୋରୱେଲ ପାଇଁ 8775 ଜଣ ପଞ୍ଜୀକୃତ କରିସାରିଲେଣି ଏବଂ 22/12/23 ଶେଷ ତାରିଖ ଅବଧି ସୁଦ୍ଧା ଆଶା କରାଯାଉଛି 25,000 ଚାଷୀ ଏଥିପାଇଁ ପଞ୍ଜୀକୃତ କରିବେ ଏବଂ ଟଙ୍କା ପୈଠ କରିବେ। ସାଧାରଣ ଚାଷୀଙ୍କ ପାଇଁ, ସାଧାରଣ ଚାଷୀ ଅନୁମାନ ମୁତାବକ 4000 ସାଧାରଣ ବର୍ଗର ଚାଷୀ ଓ 21,000 ଆଦିବାସୀ ଦଳିତ ଚାଷୀ ମୋଟ ଦାଖଲ କରିବାର ସମ୍ଭାବନା ଅଛି। ଏଥିପାଇଁ 28 କୋଟି ଟଙ୍କା ଓ 8 କୋଟି ଟଙ୍କା, ଅର୍ଥାତ୍ 20 କୋଟି ଟଙ୍କା ସରକାରଙ୍କ ପାଖରେ ଦାଖଲ ହେବ।
ଏଥିପାଇଁ ଜମି ପଟ୍ଟା, ଆଧାର କାର୍ଡ, ଫୋନ ନମ୍ବର ମଧ୍ୟ ଦାଖଲ କରାଯାଇଛି। ବିଭାଗୀୟ ଯନ୍ତ୍ରୀଙ୍କ କହିବା ଅନୁସାରେ, ଆଜି ଯେଉଁ କଥା ମୁଁ ମୌଖିକ RTI ତାଙ୍କୁ ମାଗିଥିଲି, ମୌଖିକ ଉତ୍ତର ଶୁଣିଲା ପରେ ମୁଁ ଆପଣମାନଙ୍କ ପାଖେ ଉପସ୍ଥାପନ କରୁଛି ଯେ 25,000 ବୋରୱେଲ ତିଆରି କରିବା ପାଇଁ 2 ବର୍ଷରୁ ଅଧିକ ସମୟ ଲାଗିବ ଏବଂ ଏଥିପାଇଁ ଶତକଡ଼ା 20 ଭାଗ ବିଫଳ ହେବାର ସମ୍ଭାବନା। କାରଣ ଢିପ ଜମିରେ ଜଳସ୍ତର ନଥିବା ହେତୁ ସେଥିରେ ପାଣି ଜଳସ୍ତର ଉପରକୁ ଆସିପାରିବ ନାହିଁ ଏବଂ ଯେଉଁ ଜମି ଗୁଡ଼ିକ ଜମାବନ୍ଦୀ ଅଛି ବା ମିଳିତ ଜମି ପଟା ଅଛି, ସେଥିରେ ବିବାଦୀୟ ଉପୁଜି ଅଦାଲତକୁ ଯିବା ଦ୍ୱାରା ଖନନରେ ବାଧା ସୃଷ୍ଟି ହୋଇପାରେ। ଏଥିପୂର୍ବରୁ ଯେଉଁମାନେ ଟଙ୍କା ପୈଠ କରିଥିଲେ ଚାଷୀମାନେ, ନବରଙ୍ଗପୁର ଜିଲ୍ଲାରେ 2800 ନଳକୂପ ଓଡିଶା ସରକାର ଯୋଗାଇ ପାରିନଥିଲେ। ଏବଂ ଆପଣମାନେ ଜାଣିଛନ୍ତି, 4 ବର୍ଷ ତଳେ ଆମର ଯୋଉ ଆନ୍ଦୋଳନ ହେଲା ରାଇଘର ନଳକୂପ ଚାଷୀମାନଙ୍କୁ ନେଇ, ତତ୍କାଳୀନ ସାଂସଦଙ୍କ ଓ ମୋର ମିଳିତ ଭାବରେ ଯୋଉ ଆନ୍ଦୋଳନ କଲା ଜିଲ୍ଲା କଂଗ୍ରେସ, ସେତେବେଳେ 1100 ନଳକୂପ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି। କେବଳ 1500 ନଳକୂପ ଖନନ ହୋଇଛି, ସେଥିରେ ମାତ୍ର 1000ଟି ମୋଟର ଆସିଛି। ଯେଉଁଠାରେ ବିଦ୍ୟୁତ ପହଞ୍ଚି ପାରିବ ନାହିଁ, ସେଇଠାରେ ଗ୍ରାହକ ବା ଚାଷୀକୁ 50% ବିଦ୍ୟୁତ ଟଙ୍କା ଦେବାକୁ ପଡିବ। ଆମ ଜିଲ୍ଲାର ଚାଷୀ ସରକାରଙ୍କ ଉପରେ ଭରସା କରି କ୍ୱିଣ୍ଟାଲ ପିଛା ଧାନ ଦଲାଲକୁ 1700ରେ ବିକ୍ରି କରି ଏଇ ଟଙ୍କା ସବୁ ପୈଠ କରିଛନ୍ତି। ଯଦି ବୋରୱେଲ ତିଆରି ପାଇଁ ବର୍ଷ ବର୍ଷ ଲାଗିଯିବ, ତେବେ ଚାଷୀ ପରିବାର ଆସନ୍ତା ବର୍ଷ ପର୍ଯ୍ୟନ୍ତ ଭୋକ ଉପାସରେ ଶୋଇବେ, ତାଙ୍କ ପାଖରେ ଚାଉଳ ରହିବ ନାହିଁ। ଏବଂ ଚାଷୀ ଯଦି ବିଫଳ ହେବେ, ତେବେ ଆସନ୍ତା ବର୍ଷ ଧାନ ଚାଷ ପାଇଁ ବିହନ ସୁଦ୍ଧା ଚାଷୀ ରଖିପାରିବେ ନାହିଁ। ଅନ୍ୟ ପକ୍ଷରେ ବିଦ୍ୟୁତ ସଂଯୋଗ କରିବା ଚାଷୀଠାରୁ ସରକାର ଅଧିକ ଟଙ୍କା ଆଦାୟ କରିବେ। ଏଥିପାଇଁ ସରକାର ଏକ ମିଳିତ କମିଟି ଗଠନ କରି ସ୍ୱତନ୍ତ୍ର ଭାବେ ଏହାକୁ ଲାଗୁ କରିବା କଥା। ତରବରିଆ ଭାବେ ନିର୍ବାଚନ ଥିବା ହେତୁ ସରକାର ଏହି ଡିପ୍ ବୋରୱେଲ ଯୋଜନା ତିଆରି କରିଛନ୍ତି। ସେତିକି ନୁହେଁ, ଜାତୀୟ କଂଗ୍ରେସ ଜାଣି ସାରିଲାଣି, ଏହି ଗ୍ଲୋବାଲ ଟେଣ୍ଡର କରି ରାଜ୍ୟର ବାହାର ଲୋକକୁ ଠିକା ଦେଇ, ତାର ଆଡଭାନ୍ସ ଦେଇ ସେ ଅର୍ଥରେ ସରକାର ନିର୍ବାଚନ ଲଢିବା ପାଇଁ ଚାହୁଁଛି। ତେଣୁ ଚାଷୀମାନଙ୍କୁ ଏଭଳି ହଇରାଣ କରୁଥିବା ହେତୁ ଜିଲ୍ଲା କଂଗ୍ରେସ ଆକୁ ଦୃଢ ନିନ୍ଦା କରୁଛି ଏବଂ ସରକାର ସ୍ପଷ୍ଟ କରନ୍ତୁ ଚାଷୀମାନଙ୍କୁ କିଭଳି ଭାବରେ କମ ଦିନ ଭିତରେ ଏହି ବୋରୱେଲ ଯୋଗାଇ ଦେବେ। ଓହ୍ଲେଇବୁ ତିନି ଆମେ ମଣ୍ଡି ପାଇଁ ଅବ୍ୟବସ୍ଥା ହେଲେ ମଣ୍ଡି ପାଇଁ 2 ସପ୍ତାହ ମଧ୍ୟ ଓହ୍ଲେଇବୁ। ସେଥିପାଇଁ ଆମେ ଲେଖିଦେଇଛୁ ଯେ ଆମର ମଣ୍ଡି ପାଇଁ ଜିଲ୍ଲା କଂଗ୍ରେସ କମିଟିର ଶାଖା ଗଠନ ହବ। 2 ସପ୍ତାହ ଭିତରେ, ମଣ୍ଡି ପାଇଁ 15 ଦିନ ଭିତରେ। ହଁ, ମଣ୍ଡି ପାଇଁ 15 ଦିନ।